ଏଇ ନାଲି ଶାଢ଼ୀଟା ସୁମି ଅପାଙ୍କୁ ବଢ଼ିଆ ମାନିବ। ଏଇ ଶାଢ଼ୀଟା ଆଜି ସନ୍ଧ୍ୟା ପାଇଁ ଭଲ ହବ। ଏଇଟା ବି ସେମିତି କିଛି ଖାସ୍ ନାହିଁ। ନା, ସୁମି ଅପା ଏଇ ଶାଢ଼ୀଟା ପିନ୍ଧିବେ? ଆରେ, ତମେ କେତେବେଳେ ଆସିଲ? ମୁଁ ତ ଏକଦମ ଜାଣିପାରିଲିନି।
ତମେ ଜାଣିବ କେମିତି? ତମ ମନ ଧ୍ୟାନ ତ ପୁରାକୁ ପୁରା ସୁମି ଅପାଙ୍କୁ କେମିତି ସଜେଇବ ତା ଉପରେ ଅଛି।
ହଁ, ସେଇଟା ଅବଶ୍ୟ ଠିକ କଥା, କାହିଁକି ନା ଆଜି ଦିନଟା ସେମିତି ଗୋଟେ ସ୍ପେଶାଲ ଦିନ ନା। ସତରେ ସାତ୍ୱିକ, ସୁମି ଅପାଙ୍କ ପାଇଁ ମୁଁ ଆଜି ବହୁତ ଆଶା ବାନ୍ଧିକି ବସିଛି। ଆଉ ଏଇ ବାହାଘର ବଡ଼ ମାଙ୍କର କାହିଁ କେତେ ବର୍ଷର ତପସ୍ୟା ଆଉ ପୂଜାର ଫଳ ପାଇଲା ଭଳିଆ ହବ।
ଏଇଟା ତମ ଭାବନାର ବି ଫଳ ରାଧିକା। ତମେ ଯେମିତି ସବୁବେଳେ ପଜିଟିଭ କଥା ଭାବ, ଏଇଟା ହେଉଛି ତା ପ୍ରଭାବ। ଏସବୁ କିଛି କେବଳ ତମରି ପାଇଁ ହିଁ ସମ୍ଭବ ହେଇଛି। ତମେ ଏତେ ଭଲ କେମିତି ହେଲ? କାହିଁକିନା ସୁମି ଅପା ତ ତମ ନିଜ ଭଉଣୀ ନୁହନ୍ତି।
ଦେଖ ସାତ୍ୱିକ, ତମେ ଯେମିତି ମୋତେ ଆପଣେଇ ନେଇଛ, ଠିକ୍ ସେମିତି ମୁଁ ବି ତମକୁ ଆପଣେଇ ନେଇଛି। ଆଉ ତା ସାଙ୍ଗକୁ ତମର ଯେତେ ସମ୍ପର୍କୀୟ ଆଉ ତମର ପ୍ରତ୍ୟେକଟି ଜିନିଷକୁ ମୁଁ ନିଜର କରିନେଇଛି। ମୋ ପାଇଁ ସେସବୁ ମଣିଷ ବହୁତ ଜରୁରୀ ଯାହା ସାଙ୍ଗରେ ତମର ସମ୍ପର୍କ ଅଛି। ଆଉ ସେଇ ଦୃଷ୍ଟିରୁ ସୁମି ଅପା ମୋ ଭଉଣୀ ହେଲେ ନା।
I am sorry Radhika, ତମେ ପ୍ରଥମ ଦିନରୁ ହିଁ ମୋତେ ଆଉ ମୋର ପ୍ରତ୍ୟେକଟି ଜିନିଷକୁ ନିଜର କରିନେଇଥିଲ। ହେଲେ ମୁଁ ଏତେ ବଡ଼ ମୂର୍ଖ ଯେ
ପ୍ଲିଜ୍ ସାତ୍ୱିକ, ଏବେ ଆମେ ଆଉ ସେ ପଛ କଥାକୁ ଆଦୌ ମନେ ପକେଇବାନି କି ତା ବିଷୟରେ ଆଉ କିଛି କଥା ହେବାନି। ତମେ କାହିଁକି ସେମିତି କରିଛ ତା କାରଣ ମୁଁ ଜାଣିଛି, ଆଉ ସେତିକି ମୋ ପାଇଁ ଯଥେଷ୍ଟ।
ରାଧିକା, ତୁ ଯେଉଁ ସବୁ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ, ବହୁତ ଜଲ୍ଦି ମୁଁ ତତେ ସେମାନଙ୍କ ଠାରୁ ଦୂରକୁ ନେଇଯିବି। ଆଉ ଏଥିରେ ସାତ୍ୱିକ ମଧ୍ୟ ସାମିଲ ଅଛନ୍ତି। ଏଇଟା ତୋ ଜୀବନର ପ୍ରଥମ ଆଉ ଶେଷ ଆଲିଙ୍ଗନ ରାଧିକା। ମୋ ସାତ୍ୱିକଙ୍କୁ ନିଜର କରିବା ଏତେ ସହଜ କଥା ନୁହଁ, ଆଉ ଏହାର ପ୍ରମାଣ ତତେ ଆଜି ମିଳିଯିବ।
ସତରେ ସୁମି ଅପା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ ତ ଏବେଠାରୁ ଜାଣିଗଲିଣି ଅଭୟ ବାବୁ ଆଉ ତାଙ୍କ ଘର ଲୋକେ ତମକୁ ଦେଖୁ ଦେଖୁ ହଁରେ ମୁଣ୍ଡ ହଲେଇବେ।
ରାଧିକା, ମୁଁ ତମକୁ କ'ଣ ବୋଲି କହିକି ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆଜି ଯାହା ବି କିଛି ହେଉଛି କେବଳ ତମ ପାଇଁ।
ନାଇଁ ସୁମି ଅପା, ତମେ ସେମିତି କଥା ଜମା ବି କୁହନି। ଏସବୁ ଯାହା କିଛି ବି ହେଉଛି ସବୁ ତମ ସୌଭାଗ୍ୟ ଆଉ ବଡ଼ ମାଙ୍କର ଧୈର୍ଯ୍ୟ ଓ ପ୍ରାର୍ଥନା ପାଇଁ ହେଉଛି।
ଆରେ ମା ରାଧିକା, ସୁମି ରେଡି ହେଲାଣି କି ନାଇଁ? ଠାକୁରଙ୍କ କରୁଣାରୁ ମୁଁ କେମିତି ତତେ ଟିକେ ବୋହୂ ବେଶରେ ଦେଖନ୍ତି। ତାପରେ ମୋ ଜୀବନରେ ଯାହା ବି ଝଡ଼ଝଞ୍ଜା ଆସୁ ତାକୁ ମୁଁ ହସି ହସିକିରି ସହିଯିବି। ଠାକୁରେ ତୋ ପଣତ କାନିରେ ଦୁନିଆର ସବୁ ସୁଖ ଶାନ୍ତି ଅଜାଡ଼ି ଦିଅନ୍ତୁ।
ଆଜି ସତରେ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ଆଜି ସୁମି ଅପାଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ବନେଇବି।
ହଁ ରେ ମା, ମତେ ଆଜି ଲାଗୁଛି ମୋ ଜୀବନ ସଫଳ ହେଇଗଲା। ମୁଁ ଖାଲି ଠାକୁରଙ୍କୁ ଡାକୁଛି ସେ ପିଲାଟିକି ଆମ ସୁମି ପସନ୍ଦ ହେଇଯାଉ।
ଆରେ ସୁମି ଅପା ତାଙ୍କର କାହିଁକି ପସନ୍ଦ ହେବେନି ଯେ? ସୁମି ଅପା ଆମର ଏତେ ସୁନ୍ଦର, ଏତେ ଧୀର ସ୍ଥିର, ପୁଣି ଏତେ ଗୁଣର ଝିଅ। ଯେକୌଣସି ପିଲାକୁ ୟାଠୁ ଅଧିକ ଆଉ କ'ଣ ଦରକାର?
ଯାହା ଭଗବାନଙ୍କର ଇଚ୍ଛା।
ଆଚ୍ଛା ବଡ଼ ମା, ସୁମି ସୁମି ଅପାଙ୍କୁ କ୍ଷୀରି ବହୁତ ପସନ୍ଦ ନା?
ହଁ ରେ ମା।
ଠିକ ଅଛି, ତାହେଲେ ମୁଁ ଆଜି ତାଙ୍କ ପାଇଁ କ୍ଷୀରି ବନେଇଦେବି।
ମାରେ, କ୍ଷୀରିରେ ଟିକେ ଅଳେଇଚ ପକେଇଦେ। ଅଳେଇଚ ପକା କ୍ଷୀରି ସୁମିକି ବହୁତ ଭଲ ଲାଗେ।
ହଉ ବଡ଼ମା।
ଆରେ ବାह, ରନ୍ଧାବଢ଼ା ଖୁବ୍ ଜୋରସୋରରେ ଚାଲିଛି ତାହେଲେ, ଭଲ କଥା। ନାଇଁ ବାବା ନାଇଁ, ମୁଁ ଏଇଠି ଠିକଠାକ ଅଛି। ଭିତରକୁ ଗଲେ ରାଧିକା ଚଣ୍ଡୀ କିଛି ବି କରି ପକେଇବ।
ମାରେ, ମୁଁ ଟିକେ ଷ୍ଟୋର ରୁମକୁ ଯାଉଛି, କାଜୁ କିସମିସ୍ ନେଇକରି ଆସିବି। ମୁଁ ଆସିଲା ପର୍ଯ୍ୟନ୍ତ ତୁ କ୍ଷୀରିଟାକୁ ଟିକେ ସିମ୍ରେ ବସେଇଥା।
ବଡ଼ମା, ତମେ ଜମା ବ୍ୟସ୍ତ ହୁଅନି, କ୍ଷୀରି କଥା ମୁଁ ବୁଝିବି।
ବାବାରେ, ଏ ବଡ଼ ମା ବି ଏଠୁ ଚାଲିଗଲେ। ମତେ ଏବେ ଉଗ୍ରଚଣ୍ଡୀ ରାଧିକାଠୁ ଦୂରେଇକି ରହିବାକୁ ପଡ଼ିବ। ସେଦିନ ଅଟା ଥାଳିରେ ମୋ ମୁହଁକୁ ମାଡ଼ି ଦେଇଥିଲା, ଆଜି ଯଦି ତା ମନକୁ ଆସିବ ମତେ ରସୁଣ ଛେଚିଲା ଭଳିଆ ଛେଚି ପକେଇବ। ମତେ ଯେମିତି ବି ହଉ ୟାକୁ ନେଇ କ୍ଷୀରି ହାଣ୍ଡିରେ ମିଶେଇବାକୁ ହିଁ ପଡ଼ିବ।
ଅପା, ତମର କ'ଣ କିଛି ଦରକାର କି?
ନାଇଁ ନାଇଁ, କିଛି ନାଇଁ। ଆରେ ହଁ ହଁ, ରାଧିକା, ଯଦି କପେ ଚା ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। ନାଇଁ ନାଇଁ ନାଇଁ, ଯଦି ଚା ବନେଇବା ପାଇଁ ତୋ ପାଖରେ ସମୟ ଅଛି ତାହେଲେ ବନା, ନହେଲେ ଥାଉ, କିଛି ଅସୁବିଧା ନାହିଁ।
ଆରେ ଅପା କ'ଣ ମତେ ଆଜି ଏମିତି ନେହୁରା ହେଇକି ଚା ମାଗୁଛନ୍ତି? ନାଇଁ ନାଇଁ, ସିଏ ଏମିତି ନରମ ହେଇକି ମୋ ସାଙ୍ଗରେ କଥା ହଉଛନ୍ତି ଯେ ମତେ ଭାରି ଖରାପ ଲାଗୁଛି।
ଠିକ ଅଛି ରାଧିକା, ସମୟ ନାହିଁ ଯଦି ଥାଉ।
ନାଇଁ ନାଇଁ ଅପା, ତମେ ଚା ପିଇବ ତ? ମୁଇଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି।
ହଉ, thank you Radhika.
ଅପା, ତମେ ଯାଇ ଡାଇନିଂରେ ବସିଥାଅ, ମୁଁ ତମ ପାଇଁ ଚା ନେଇକି ଯାଉଛି।
Thank you Radhika.
ଲୋପା ଅପା ମୋ ସାଙ୍ଗରେ ଆଜି ଏମିତି ସ୍ନେହରେ କାହିଁକି କଥା ହେଉଛନ୍ତି, ମୁଁ କିଛି ବୁଝିପାରୁନି। ମା, ଆପଣ ଇଏ କ'ଣ କହୁଛନ୍ତି? ଅପାଙ୍କ ଉପରେ ମୁଁ ଜମା ହାତ ଉଠେଇନି।
ଏବେ ତୁ ଦେଖିବୁ ରାଧିକା, ମୁଁ ତତେ କେମିତି ସମସ୍ତଙ୍କ ଆଗରେ ହୀନସ୍ତା କରିବି। ଏତେ ଲୋକଙ୍କ ଆଗରେ ମୁଁ ଆଜି ତୋର ଇଜ୍ଜତ ମହତ ଉତାରି ଦେବି।
ପଦ୍ମା, ରେଡି ହେଇଯାଅ। ସାତ୍ୱିକର ସାଙ୍ଗ ଆଉ ତାଙ୍କ ପରିବାର ଲୋକ ସବୁ ଆସିବେ, ତଳକୁ ଯିବା।
ସେମାନଙ୍କୁ ମୁଁ ନୁହେଁ, ତମେ ଡାକିଥିଲ, ତେଣୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ ତମେ ରେଡି ହେଇଯାଅ।
ପଦ୍ମା ରାଣୀ, କ'ଣ ଯେ ତମକୁ କହିବି ମୁଁ ନିଜେ ବି ବୁଝିପାରୁନି। ତମେ ପୁରା ସବୁ କଥା ଜାଣିଛ, ଆଉ ଜାଣିକି କଥାଟା କେମିତି ଗଣ୍ଡଗୋଳିଆ କାହିଁ କରୁଛ? ଆଏ,
ମୋର କିଛି ବି ଶୁଣିବାର ନାହିଁ। ମତେ ଯିଏ ଯେତେ ବୁଝେଇଲେ ବି ମୋର ବୁଝିବାର ନାହିଁ। ମୁଁ ମୋର ଯେମିତି ଅଛି ଠିକ୍ ଅଛି।
ହରି ଓମ୍। ସମସ୍ତଙ୍କୁ ବୁଝେଇ ପାରିବ, ନାରୀମାନଙ୍କୁ ନୁହଁ।
ମା, ମା, ଆପଣ ଜାଣିଛନ୍ତି ମୁଁ ନା ମୋର ସବୁ କାମ ସାରିଦେଇଛି। ଏବେ ଦେଖିବେ କେମିତି ମଜା ଆସିଯିବ।
ଲୋପା, ଏମିତି ଆଲୁରି ବାଲୁରିଙ୍କ ଭଳିଆ କ'ଣ ହଉଛୁ? ଆରେ ଇଏ ପରା ଭିତରେ ବସିଛନ୍ତି, ପାଟି ବନ୍ଦ କର।
ସରି ମା।
ସିଏ ଯଦି ଜାଣିବେ ମୋର ତ କିଛି ହବନି, ହେଲେ ତତେ ପୁରା କଞ୍ଚା ଚବେଇ ଯିବେ। ପାଟି ବନ୍ଦ କର। ଏବେ କହ।
ମା, ମୁଁ ରୋଷେଇ ଘରକୁ ଯାଇଥିଲି ଆଉ ତାପରେ ରାଧିକା, ଯଦି କପେ ଚା ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା।